କଂଗ୍ରେସକୁ ପଡ଼ିଛି ଶନିଦଶା। ଦାଣ୍ଡରେ ପଡି ହାଟରେ ଗଡୁଛି କଂଗ୍ରେସର କେଁ। ଏହାରି ମଧ୍ୟରେ ରାଜ୍ୟ କଂଗ୍ରେସରେ ତାରାଙ୍କ ବୋମା। କିଏ ଧରିବ ମଙ୍ଗ, ଛିଡୁନି ଅଙ୍କ। ନିର୍ବାଚନ ପରେ ପଡୁଛି ହାତକଳି। ସ୍ଥିତି ଏମିତି ହୋଇଛି ଯେ କ୍ଷମତା ପାଇଁ ଦଳର କନ୍ଦଳ ଦାଣ୍ଡରେ ପଡି ହାଟରେ ଗଡୁଛି। ନିର୍ବାଚନ ପରେ ମଧ୍ୟ ଦଳର ନେତା ଛାଡୁଛନ୍ତି ଦଳ। ଆଉ ଏହାରି ମଧ୍ୟରେ ରାଜ୍ୟ କଂଗ୍ରେସରେ ତାରା ବୋମା। ଦଳ ଭିତର ଗୁମର ଖୋଲି କଂଗ୍ରେସ କେଁକୁ ପଦାରେ ପକାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି, ଦଳ ଭିତରେ ନେତା ନେତା ଭିତରେ ଗୋଡ଼ ଟଣାଟଣି ସରୁନି, କାହା ସହ କାହାର ପଡୁନି। ଏପରିକି ଦଳର ସ୍ଥିତି ଦେଖି ଆମ ଭଳି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ଦଳରେ ବିଭାଜନ ସୃଷ୍ଟି ହେଉଛି। ଦଳୀୟ ସ୍ୱାର୍ଥ ବଦଳରେ ନିଜର ସ୍ୱାର୍ଥ ପାଇଁ ଚେଷ୍ଟା ଚାଲିଛି, ଯାହାକୁ ଦେଖି କଂଗ୍ରେସ କର୍ମୀ ଭାଙ୍ଗିଗଲେଣି ବୋଲି ତାରା କହିଛନ୍ତି। ଏପରିକି ବିଜେପି, ବିଜେଡି ସହ କିଛି କଂଗ୍ରେସ ନେତା ବି ମୋତେ ବିରୋଧ କରୁଛନ୍ତି, କହିଛନ୍ତି ତାରା। ନିର୍ବାଚନ ପରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିଥିବା ବେଳେ କିଛି ଦିନ ହେବ ବିନା ମଙ୍ଗୁଆଳରେ ଚାଲିଛି ଦଳ। ବଡ଼ କଥା ହେଉଛି, ଦଳୀୟ ବ୍ୟାପାର ମ୍ୟାନେଜ ପାଇଁ ଯେଉଁ ଷ୍ଟିଅରିଂ କମିଟି ଗଠନ କରାଗଲା, ସେଥିରେ ତାରା, ନିରଞ୍ଜନ କି ଶରତଙ୍କ ନାଁ ରହିଲା ନାହିଁ। ନେତାଙ୍କ ତୁଣ୍ଡକୁ ବନ୍ଦ କରିବାକୁ ଏଆଇସିସିରୁ ଫତୱା ଜାରି ହେଲା। ହେଲେ ତାରାଙ୍କ ମତ ଭୁଲ ବୋଲି କହିବା ସହ ଦଳରେ ସମସ୍ତେ ଏକାଠି ଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଅନ୍ୟପଟେ ଜୟଦେବ ଜେନା ଯେତେ ପ୍ୟାଚ୍ ପକାଇଲେ ମଧ୍ୟ ହାତ କଳି ଦାଣ୍ଡରେ ପଡି ହାଟରେ ଗଡୁଛି। ସେପଟେ କିଛିଦିନ ପୂର୍ବରୁ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ବିଜୟ ପଟ୍ଟନାୟକ କହିଥିଲେ, କଂଗ୍ରେସ ଦଳରେ ମୋର କୌଣସି ପ୍ରେଷ୍ଟିଜ୍ ନାହିଁ, ସେଥିପାଇଁ ଦଳ ଛାଡ଼ିଲି ବୋଲି କହି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ପରାଜୟର କାରଣ ମଧ୍ୟ କହିଥିଲେ ବିଜୟ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସରେ ନେତାଙ୍କ କଳି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କିଏ ହେବ ହାତ ନେତାଙ୍କ ରାଜ୍ୟ ମଙ୍ଗୁଆଳ, ତାର ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରୁନି। ଆରମ୍ଭରୁ ବିଧାୟକ ଦଳ ମଧ୍ୟରେ ଫାଟ ଥିବା ବେଳେ ପିସିସି ସଭାପତି ପାଇଁ ନେତାଙ୍କ ଭିତରେ ଲବି ଆରମ୍ଭ ହୋଇଗଲାଣି। ଏପରିକି ସ୍ଥିତିରେ ନେତାଙ୍କୁ ଏକାଠି କରିବାକୁ କେଉଁ ଫର୍ମୁଲା ଆପଣାଉଛି ଏଆଇସିସି? କେବେ ଏକାଠି ହେଉଛନ୍ତି ହାତ ନେତା? କାହା ଉପରେ ଭରସା କରିବେ ସୁପ୍ରିମୋ? କିଏ ହେବ କଂଗ୍ରେସର ରାଜ୍ୟ ମୁଖିଆ? ବଦଳିଲେ ମୁଖିଆ, ବଦଳିବ ତ କଂଗ୍ରେସର ଭାଗ୍ୟ, ତାହା ଦେଖିବାକୁ ବାକି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।